କନ୍ତିଆ ଗ୍ରାମ ପଞ୍ଚାୟତରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ମୋ ବ୍ୟାଙ୍କ ସେବା ଲୋକାର୍ପଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଟଣୀ block BDO Rashmita Nath, Jatani block ଅଧ୍ୟକ୍ଷ ଜୟନ୍ତୀ Chhotray, Punjab national ବ୍ୟାଙ୍କର ମ୍ୟାନେଜର ଅଙ୍କିତା ପ୍ରଧାନ, ସମିତି ସଭ୍ୟ ଭୀମସେନ ଭୁଜବଳ ଏବଂ ସରପଞ୍ଚ ମନୋଜ କୁମାର ବେହେରା ଯୋଗ ଦେଇଥିଲେ।
BDOs and their unwavering support and guidance in making this
ବ୍ଲକ ଅଧ୍ୟକ୍ଷ ଜୟନ୍ତୀ ଛୋଟରାୟ ରିବନ କାଟି ବ୍ୟାଙ୍କ ଉଦ୍ଘାଟନ କରିଥିଲେ।
ଉତ୍ତର ଆନ୍ଧ୍ର।
ଜଟଣୀ ବ୍ଲକରେ ଆଜି କନ୍ତିଆ ଜିପିରେ ଗୋଟିଏ ହିଁ ଯେଉଁଟା CSP plus ଆଉ ଯେଉଁଟା ଆମ ବ୍ୟାଙ୍କ ସେବା, ସେଟା ଆରମ୍ଭ ହେଇଛି। ଆପଣମାନେ ବର୍ତ୍ତମାନ ଦେଖିଲେ ବି ଆମର ଅନରେବଲ୍ CM ତାକୁ ଭର୍ଚୁଆଲ୍ ମୋଡ଼୍ରେ ଲୋକାର୍ପିତ ମଧ୍ୟ କରିଛନ୍ତି। ତ ବର୍ତ୍ତମାନ ଯେଉଁମାନେ ଲୋକ, ଯେଉଁ ହିତାଧିକାରୀ ମାନେ ୟାକୁ ବ୍ୟାଙ୍କରୁ ମାନେ ଟିକେ ଅଧିକ ବାଟ ଯିବାକୁ ପଡ଼ୁଥିଲା ତାଙ୍କୁ 3ରୁ 5 କିଲୋମିଟର ପର୍ଯ୍ୟନ୍ତ, ବର୍ତ୍ତମାନ ସେମାନେ ନିଜ ହାତ ପାହାନ୍ତାରେ ନିଜ ଜିପିରେ ହିଁ ସେ ପାଇପାରିବେ ବ୍ୟାଙ୍କିଂ ଫ୍ୟାସିଲିଟି। ସୋ ସମସ୍ତଙ୍କ ପାଇଁ, ମାନେ ଯେଉଁମାନେ ଭତ୍ତା ପାଉଛନ୍ତି ବା କୌଣସି ପ୍ରକାର ଫାଇନାନ୍ସିଆଲ ବେନିଫିସିଆଲ ପାଉଛନ୍ତି, ତ ସମସ୍ତଙ୍କ ପାଇଁ ମାନେ ବ୍ୟାଙ୍କଟା ପାଖରେ ଥିଲେ ହିଁ ନିହାତି ଭାବେ ସୁବିଧା ହେବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସୁବିଧା ଦେଇଛନ୍ତି ଲୋକଙ୍କ ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଆମ ବ୍ୟାଙ୍କ ସେବା ଯୋଗାଇଛନ୍ତି, ଆମର ସାରା ରାଜ୍ୟକୁ ଯୋଗାଇଛନ୍ତି। ସେଥିପାଇଁ ଆମର ଗ୍ରାମାଞ୍ଚଳରେ ଥିବା ଅତି ଗରିବ ଶ୍ରେଣୀର ଲୋକ, ହ୍ୟାଣ୍ଡିକ୍ରାଫ୍ଟ ଲୋକ, ଆମର ପ୍ରେଗନେଣ୍ଟ ମହିଳାମାନେ, ଏମାନେ ବହୁତ ଉପକୃତ ହେଇପାରିବେ। କାରଣ ବହୁତ ଦୂରକୁ ସେମାନେ ବ୍ୟାଙ୍କକୁ ଯାଉଥିଲେ ତାଙ୍କର କାମ କରିବା ପାଇଁ। ଯେହେତୁ ଅତି ନିକଟରେ ଆମର ପଞ୍ଚାୟତରେ ଏ ବ୍ୟାଙ୍କ ଖୋଲା ହେଲା, ସେଥିପାଇଁ ଆମର ଗ୍ରାମାଞ୍ଚଳ ଲୋକମାନେ ବହୁତ ଉପକୃତ ହେଇ
ମୁହୂର୍ତ୍ତରେ ଆଜି ପଞ୍ଚାୟତ ଲୋକ ମୁଁ ଦେଖୁଛି ବହୁତ ଖୁସି, ବହୁତ ଆନନ୍ଦିତ ମା' ମାନେ ଏବଂ ମୋର ଗୁରୁଜନ ମାନେ। ଆଉ ଏଥିପାଇଁ ମୁଁ ବିଶେଷ ହେଲା ଭତ୍ତା ଲୋକ, ବୁଢ଼ୀ ବୁଢ଼ା ଲୋକଙ୍କ ପାଇଁ ବହୁତ ସୁବିଧା ହେଲା। ତାପରେ ଆମର ପଞ୍ଚାୟତର ବ୍ୟାଙ୍କ 8 କିଲୋମିଟର ଦୂରରେ ଥିଲା। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯାହାକି ଆମ କନ୍ତିଆ ପଞ୍ଚାୟତରେ ବ୍ୟାଙ୍କଟି ଖୋଲିଲେ।
ଏଇ ଯେଉଁ କନ୍ତିଆ ଗ୍ରାମ ପଞ୍ଚାୟତରେ ମୁଁ ରେଲିସକ୍ ତରଫରୁ ସୁପରଭାଇଜିଂ କରୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଏଠାରେ ଆମର CSP outlet ଦିଆଯାଇଛି, CSP plus. ଏଇ ଆଉଟଲେଟ୍ରେ ଯେତେ ସବୁ ଗ୍ରାମୀଣ ଅଞ୍ଚଳରେ ଆମର ଅଛନ୍ତି ଲୋକ, ବ୍ୟାଙ୍କ ସୁବିଧା ପାଇପାରୁନାହାନ୍ତି, ସେ ଉନ୍ନତମାନର ସୁବିଧା ପାଇବେ। ପ୍ରତ୍ୟେକ ଲୋକଙ୍କୁ ବ୍ୟାଙ୍କ ସେବା ସହିତ ଯୋଡ଼ିବାର ପ୍ରମୁଖ ଉଦ୍ଦେଶ୍ୟ ଆମର। ଏଠାରେ ଆମର ଯେଉଁ BC କାମ କରୁଛି, ଏଠାରେ ମେନ୍ BC ଅଛନ୍ତି ଇଏ ଲକ୍ଷ୍ମୀପ୍ରିୟା ବଳିୟାର ସିଂ, ଏଠାରେ ମେନ୍ BC ଭାବରେ କାମ କରିବେ। ଆଙ୍କର ପ୍ରମୁଖ ଉଦ୍ଦେଶ୍ୟ ହେବ ପ୍ରତ୍ୟେକ ଲୋକଙ୍କ ପାଖରେ ଆକାଉଣ୍ଟ ଖୋଲିବା, ଡିପୋଜିଟ୍, ୱିଡ୍ରାଲ୍ ଏବଂ APY, PMJJBY, PMSBY ଏସବୁ ବ୍ୟବସ୍ଥା ଗୁଡ଼ାକ ଲୋକଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚାଇବା।
ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଆମ ଗ୍ରାମରେ, ଆମ ପଞ୍ଚାୟତରେ ବ୍ୟାଙ୍କ ସେବା ଉପଲବ୍ଧ କରାଇଥିବାରୁ। ଯେହେତୁ ଆମର ଗ୍ରାମର ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମମାନେ ବ୍ୟାଙ୍କକୁ ସହରକୁ ଯାଇପାରୁନଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବ୍ୟାଙ୍କ ଆଜି ସେମାନଙ୍କ ପାଖରେ ପହଞ୍ଚିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କାରଣରୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ପଞ୍ଚାୟତ ତରଫରୁ, ଆମ ଗ୍ରାମ ତରଫରୁ ଏବଂ।